ହାଏ ଫ୍ରେଣ୍ଡ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। Good morning. ତ ଏଇଟା 9:30 ବାଜିଲାନ ଆଉ ଆମେ ସମସ୍ତେ ବାହାରିଛୁଁ ସପ୍ତାହ ଦେଖି ଯିବାର୍ ଲାଗି। ଆମର୍ ଗାଁରେ ତ ହଉଛି, ସେଦିନ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କୁ ଯେ କଲସ ବୁଡ଼େଇ ଗଲାଟା, ଆଉ ସେଦିନ ନେଇ ଯାଇଥାଇ ମୁଇଁ। ଆଉ ଛୁଆମାନେ ବି ଏଇଟା ବାହାରିଛନ୍, ଦେଖୁନ୍, ମୋର୍ ସାଙ୍ଗେ ଯିବେ। ତ ଆପଣମାନଙ୍କୁ ବି ମୁଇଁ ଦେଖାମି। ଚାଲୁନ୍ ଯିମା, ଦେଖମା, ସେନ ଭଗବାନ ଦର୍ଶନ କର୍ମା। ଆଉ ତ ଆପଣମାନେ କେନ୍ତା କେନ୍ତା ଅଛନ୍, ସିଓର କମେଣ୍ଟ କରିକି କହିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏତ୍କି ଯେ ଆପଣମାନଙ୍କର ସପୋର୍ଟ ଦରକାର ମତେ। ଜାଣିଛନ୍ ମୁଇଁ ହେଟା କାଣା କହେମି, ସପୋର୍ଟ କରୁନ୍। ଆଉ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦଉନ୍, ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ କରୁନ୍, କାଣା ଭଲ୍ ହେଲା, ଖରାପ ହେଲା, ଯାହା ବି ହଉ। ତ ଚାଲୁନ୍ ଯିମା। ନଡ଼ିଆ କଦଳୀ ଟିକେ ଘିନି ଯାଇଛନ୍, ତ ଆମେ ସେମାନକେ ଅପେକ୍ଷା କରିଛୁଁ। ଦେଖୁନ୍, ଗେଟ୍ ଗୁଟା ଖୁଲିକିରି ପୁରା। ଏଇଟା ଲେମ୍ବୁ ଗଛ ତଲେ ବସିଛୁଁ, ଛୁଆମାନେ ବସିଛନ୍ ଆଉ ମୁଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଇଲେ। ଚାଲୁନ୍ ଯିମା। ତ ଫ୍ରେଣ୍ଡ ମାନେ କେନ୍ତା କେନ୍ତା ଅଛନ୍, ସିଓର କମେଣ୍ଟ କରିକି କହିବେ। ଆଉ ଆସିଲେ ନ ଦେଖୁନ୍, ଭୋଗ ଟିକେ ନେଇକିରି ଗଲେ ଭଲ୍ ନାଇଁ ଲାଗେ।
ଇନ୍ଦ୍ରାଦି ଲୋକପାଳଙ୍କର ଚାରି ମେରୁ ଦିନକର ଉପରେ ଭୂମି ଚକ୍ରତାର ଧାତ ପରମଣକ ଦୁଇ ବିଧି ଉତ୍ତର ଯେ ହୋଇଛନ୍ତି ତାଙ୍କ ଅଧିକାର ସମ୍ପର୍କୀୟ ସେ ସ୍ଥଳ ଲୋକଙ୍କ ସହିତ ସ୍ତୁତିରେ ଯଥୋଚିତ ଯେ ବ୍ରହ୍ମରୂପୀ ଭଗବାନ ତାହାଙ୍କୁ କରନ୍ତି ଭଜନ, ସେ ବ୍ରହ୍ମ କେଶ ରୂପ ହୋଇ କଳେ ସୃଷ୍ଟିକୁ ସେ ବ୍ରହ୍ମ ରୂପ ସେ ଠାକୁର ନମେ ତାହାର ପରେ ଏହା ପରିକ୍ଷେତ ଲୋକାଲୋକ ନାମ ପର୍ବତ ଏହା ସ୍ଥଳ। କାଞ୍ଚନ ଭୂମି ମହିପାଳ ନଳ ମାନସ ମଧ୍ୟ ଦେଶ କାଞ୍ଚନ ଭୂମି ପ୍ରକାଶ ଏହାର କଥା କଥା ନାହିଁ ତା ଉପରେ ପୁଣି ଲୋକାଲୋକ ନାମ ସମୟ ପରିଧାନ ଯେ ଭୂଗୋଳ ରାଜମା ପନ୍ଥା କୋଟି ଗଣ ପ୍ରଦେଶରେ ଭାଗ ସମୟ ଲୋକାଲୋକ ନାମ କଳେ ଜଗତର ଗୁରୁ ସେ ଆତ୍ମଧର୍ମ ମହାବର ଲୋକଙ୍କର ଉକ୍ତି ଏହା ଉପରେ ଦିଗଜ ପ୍ରତି ସେ ବ୍ରହ୍ମା ନିଜ ବାମନ ନାମ ଏହାଙ୍କ ବଳ ନିମିତ୍ତ ଲୋକ ଖଣ୍ଡ ସାଗର ସେନାଦି ପାର୍ଶ୍ୱ ଲୋକ ନାନା କରି ସେ ଅତି ରକ୍ଷଣ ପାଇଁ ପ୍ରଭୁ ଭାବ।
ତ ଇନ ଫୁଲ୍ ଫୁଲା ଚଢ଼େଇକିରି ଆମେ ଏଟା ମୁଡ଼ିଆ ମାରଲୁ। ଆମକେ ପାଦୁକା ଦେଲେ ଆଉ ଇନ ଟୀକା ଲଗେଇଦେଲେ, ଚନ୍ଦନ ସିନ୍ଦୁର। ତାପରେ ଆମେ ଏଇ ଭିତରେ ଯାଇକିରି ବସଲୁ। ତ ଗୀତ ଶୁଣବାର୍ ଲାଗି ଆଇଛୁ ଆଉ ନି ବସ୍ମା ବେଲେ କେନ୍ତା ହେବା? ଏଇଟା ବସିକିରି ଇନ ଗୀତ ଶୁଣଲୁ ସମସ୍ତେ। ବହୁତ ଲୋକ ପ୍ରାୟ ଆସିଥିଲେ ନ, ଆଉ ବି ବହୁତ ଲୋକ ଆସିଲେ ପଛେ। ଆମେ ଏଇଟା 9:30 ବଜେ ପଲେଇ ଆସିଛୁ। ଦେଖୁନ୍, ବହୁତ ବଢ଼ିଆ ଭଜନ ମାନେ ଗାଉଥିଲେ ଆଉ ଗୀତ ବି ଭଲ ଲାଗୁଥିଲା। ଆଉ ବହୁତ ମା ମାନେ ଆସିଛନ୍, ଦେଖୁନ୍, ଏଇଚନି ଏଇଚନି ଆସୁଛନ୍। ତ ବହୁତ ଭଲ ଲାଗଲା ଆଜି। ଆଉ ଆପଣମାନେ ବି ଦେଖୁନ୍, ଏଥିରେ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଆଉ ବହୁତ ସବୁ ମା ମାନେ ପୁରା ମୋହ ହେଇଯାଇଛନ୍ ଏନ ଆଉ ନାଚି ବସୁଛନ୍ ଗୀତ ମାନକେ ଆଉ ବହୁତ ସୁନ୍ଦର ସେ ଶୁଣୁଛନ୍। ଦେଖୁନ୍ ଆପଣମାନେ। ଆଉ ବହୁତ ଲୋକ କହେସନ୍ ସପ୍ତାହ କାଣା, ସପ୍ତାହ କାଣା? ତ ଇନ ଭାଗବତ ଗୀତା ପଢ଼ା ଯାଏସି। ମତେ ହେନ୍ତା ସପ୍ତାହ ବସିଛି ବେଲେ କାଣାରେ ବୋଲିକିରି ମତେ ବି ଏନ୍ତା ଆମର୍ ପାଖର୍ ଦୁଇ ତିନି ଜଣ ପଚରେଇଥିଲେ, ତ ସେଥିର ଲାଗି ମୁଇଁ କହିଦଉଛେ। ତ ଏଇଟା ଆଳତି ଦେବାର ତିଆରି କରୁଛନ୍। ଆଉ ଦେଖୁନ୍, ଜାଗର ଦୀପ ସବୁ ରେଡ଼ି କଲେନ। ଚାଲୁନ୍ ଯିମା, ଆଳତି ଗୀତ ଟିକେ ବି ଶୁଣମା ଆଉ ଆଳତି ଦର୍ଶନ କର୍ମା।
ତ ଇନ ଆପଣମାନେ ଆଉ ଗୋଟେ ଜିନିଷ ଦେଖୁଥିବେ, ପହରି ମଣ୍ଡପ ବାଗିର ହେଇଛି ଆଉ ସେ ଜାଗାରେ ସପ୍ତାହ ହଉଛେ। ତ ହଁ, ଆମର୍ ଇନ ନିକେ ସପ୍ତାହ ସରୁନ୍ ସରୁନ୍ ପହରି ଷ୍ଟାର୍ଟ ହେବା। ତ 16 ତାରିଖ ଠାନୁ ପହରି ହେବା। ସେଥିର ଲାଗି ପହରି ମଣ୍ଡପ ରେଡ଼ି କରାହେଇଛେ। ତ ସେନ ଏକା ସପ୍ତାହ ଗୀତ ବସିଛେ। ଆମର୍ ଗାଁରେ ନିକେ 5 ବର୍ଷ, ହଁ, 5 ବର୍ଷ ହେଇଗଲା ପୂଜା ନି ହେଇଥାଇ, ଲକଡାଉନର ଲାଗି ନି ହେଇଥାଇ। ତାପରେ ତାର ଆଗରୁ ଆଉ ଗୋଟେ କାଣା ପ୍ରୋବ୍ଲେମ୍ ହେଇଗଲା, ନି ହେଇଥାଇ 2 ବର୍ଷ। ଆଉ ପହରି କରବାର୍ ଲାଗି ରେଡ଼ି ହେଇଥିଲେ ନ, ଆଉ ଲକଡାଉନ୍ ହେଇଗଲା କରୋନାର, ସେଥିର ଲାଗି ନେଇ କରିଥାଇ। ତ ଏଇ ବର୍ଷ ଦୁଇଟା ଏକା ସାଙ୍ଗେ ଭଲସେ ପୁରା କରାହଉଛି। ଭଲସେ ବୋଲେ ସବୁ ତ ଭଲସେ କରାଯାଏସି, ବାକି ଇନ ଇଟା କହୁଛେଁ ଯେ ବଡ଼ ଆକାରରେ ଟିକେ କରାହଉଛେ। ମା' ମାନେ ଯେନ୍ତା ଘରେ ନି ରହିବେ, ଘରେ ତାକର୍ ଟେନସନ୍ ନି ଥିବା, ସେନ୍ତା ଖାଇବାର୍ ପିଇବାର୍ ବ୍ୟବସ୍ଥା ଇନ କରାହେଇଛେ ସମସ୍ତଙ୍କର୍ ଲାଗି। ଯେ ମା' ମାନେ ଭାବସନ୍ ଘରେ ଜଞ୍ଜାଲ ଅଛେ, ରାନ୍ଧମୁ ଫେର୍ ଘରର୍ ଲୋକ୍ ଖାଇବେ, ସେଥିର ଲାଗି ମା' ମାନେ ଆସି ନି ପାରନ୍। ସେଥିର ଲାଗି କିଛି ଟେନସନ୍ ନାଇଁନ। ଇନକେ ଆସିକିରି ଇନ ଅନ୍ନପ୍ରସାଦ, ଜଳଖିଆ ଯାହା ପ୍ରସାଦ ସବୁ ରେଡ଼ି ହେଇଛେ। ଘରର୍ ସମସ୍ତେ ଖାଇବେ ଆଉ ଗୀତ ଶୁନବେ, ପୁରା ଫୁଲ୍ ଏନ୍ଜୟ କରବେ, ଭଗବାନ ପାଖେ ରହିବେ, ସେନ୍ତା ବ୍ୟବସ୍ଥା ହେଇଛେ। ଆଉ ଭଲ୍ ଲାଗୁଛେ। ପହରି ପରେ ପରେ, ଆମ ପହରି ପରେ ପରେ ନାଇଁ, ସପ୍ତାହ ପରେ ଯେନ୍ ପହରି ହେବା, ପହରିରେ ମୀନା ବଜାର ବି ବସ୍ବା। ଆମର୍ ଗାଁ ମାନକେ ଏନ୍ତା ଛୋଟ୍ ଛୋଟ୍ ଯାତ୍ରା ହେଲେ ବି ନାଇଁ ଆମକେ ବହୁତ ଭଲ୍ ଲାଗ୍ସି। ସେଥିର ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ଲା କହେବେ। ଆମେ ଟାଉନ୍କେ ବି ଯାଇକିରି ଯାତ୍ରାଟା ଦେଖ୍ସୁଁ, ଯାତ୍ରା ମାନେ ମୀନା ବଜାର ହେଲା, ଶୀତଳ ଷଷ୍ଠୀ ହେଲା, କିନ୍ତୁ ଗାଁର ମଜା ମାହୋଲ ବହୁତ ଭଲ୍ ଲାଗ୍ସି। ମାନେ ଶାନ୍ତରେ ସବୁ ପରିବେଶରେ ଭଲ୍ସେ ହେସି। ସହରରେ କାଣା ହେସି କି ହଁ, ପୂଜାଟେ ହଉଛେ, ଦର୍ଶନ କର୍ମା, ପଲେଇ ଆସ୍ମା। କିନ୍ତୁ ଇନ ସମସ୍ତେ ସମସ୍ତଙ୍କୁ ବହୁତ ବଢ଼ିଆ ସେବା ଦେସନ୍। ଭାଇ ମା' ମାନେ ବି ପୁରା ଯେ ଯେନ୍ ଦାୟିତ୍ୱରେ ଥିସନ୍, ସେନ୍ତା ଦାୟିତ୍ୱ ତୁଲାସନ୍। ଅଲଗା ଗାଁରୁ ବି ଲୋକ ଦେଖି ଆସନ୍, କାର୍ଡ଼ କୁଡ଼ି ସବୁ ବଣ୍ଟା ହେସି ନିମନ୍ତ୍ରଣ ଦେଇକିରି, ତ ଭଲ୍ ଲାଗ୍ସି। ଆଉ ଚାଲୁନ୍ ଦେଖମା।
ଭାଗବତେ ମହାପୁରାଣ ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ବିଷ୍ଣୁ ଦୂତେ ନାମ ମହିମା ଯମଦୂତେ ଶୁଣାଇବେ ପ୍ରଜାବେଳେ ବିସ୍ମୟ ଲୋକ ଉଠନ୍ତି ଗଲେ ବାଦ। ଏମନ୍ତ କମ ଯମଦୂତେ ତା ଶୁଣି ଭାଗବତ ଦୂତେ ରାଜା ଶୁଣି ଅନ୍ତରେ ତାହାର ବାକ୍ୟ ଅନୁସାରେ ସକଳ ଧର୍ମ ସେ ଜାଣନ୍ତି ଯମ ଯମ ବର୍ଷିମ ବିଷ୍ଣୁ।
ଏବେକା ଇନ ଭଗବାନ ଠାନେ ପ୍ରସାଦ ଲାଗ୍ବା, ତ ପ୍ରସାଦ ଆଉଛେ ଦେଖୁନ୍।
ସକଳ ପ୍ରାୟଶ୍ଚିତ ପାପ ନାମ ନାରାୟଣ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁ ପତ୍ନୀ ଅଭିଗମନ ମିତ୍ର ବିଷୟ ଅପରାଧୀ ପିତୃ ରାଜା ସ୍ତ୍ରୀ ଗୋବଧୀ ଏ ଆଦି ପାପ ଯେ ଅପରି ସର୍ବ ଦୂରିତ ନିଶ୍ଚୟ ଭରି ପ୍ରାୟଶ୍ଚିତ ସର୍ବପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର।
ନାଚ ଟିକେ, ନାଚ ଟିକେ।
କିଛି ଟାଇମ୍ ଆମେ ମହାପ୍ରଭୁ ଠାନେ ରହିଲା ପରେ ନାଚ, ଭଜନ, କୀର୍ତ୍ତନ, ଆଳତି ଲାଗଲା। ତାପରେ ପ୍ରସାଦ ଖାଇଲୁ। ଫେର୍ ଭଜନ କୀର୍ତ୍ତନ ହେଲା ପରେ ଏଇଟା ଆମେ ପ୍ରସାଦ ପାଇବାର୍ ଲାଗି ଆଇଛୁଁ, ଯେନ୍ଟାକି ନାସ୍ତା ହେଇଛେ ଗହମ ବରା ଆଉ ଖଟା। ବଢ଼ିଆ ଲାଗଲା ଆଉ ସମସ୍ତେ ଖାଇଲୁ, ପ୍ରସାଦ ପାଇଲୁ। ଦେଖୁନ୍, ତାରପରେ ପରେ ଫେର୍ ସାଙ୍ଗେ ସାଙ୍ଗେ ଆମେ ଯିମୁ, ଫେର୍ ଭଗବାନ ଠାନେ ବସ୍ମୁ। ଭଜନ କୀର୍ତ୍ତନ ସବୁ ଚାଲି ରହିବା ଇଆଡ଼େ। ଯେ ଯେତେ ଖାଇବ, ପେଟ ପୁରା ଏକା ଦଉଛନ୍।
ଶୁଣ ପାଣ୍ଡବ ଚୂଡ଼ାମଣି ହିରଣ୍ୟକଶିପୁ କାହାଣୀ।
ଆଉ ଇନ ଏଇଟା କୃଷ୍ଣ ଜନ୍ମ ହେଲେ ଆଉ ଇନ ଦଧି ମନ୍ଥନ ଚାଲିଛେ। ଦେଖୁନ୍, ସବୁ ମା ମାନେ, ଭାଇମାନେ ସମସ୍ତେ ଦଧି ମନ୍ଥନ କରୁଛନ୍। ଆଉ ଇ ଟାଇମ୍ରେ ନା ଆମେ ଭିଡ଼ିଓ ବନଉଥିଲେ ଆଉ ଲାଇନ୍ କଟିଗଲା, ତ ଟିକେ ଝାପ୍ସା ଦିଶବା। ଦେଖୁନ୍। ମସ୍ତ ପୁରା ମା ମାନେ ଏନ୍ଜୟ କରୁଛନ୍ ଆଉ ବହୁତ ଖୁସି ହଉଛନ୍। ଏଟା ଇନ ଲାଇନ୍ ପଲେଇଗଲା। ତ ଇନ ଏଇଟା ଦଧି ମନ୍ଥିଲା ପରେ ଭଗବାନଙ୍କୁ ସେଟା ଚଢ଼ାଗଲା ଆଉ ସମସ୍ତେ ଫେର୍ ସେଟା ପ୍ରସାଦ ପାଇଲୁ। ତାରପରେ ଭୋଗ ଲାଗଲା ଭଗବାନ ଠାନେ ଆଉ ଆମେ ଅନ୍ନପ୍ରସାଦ ପାଇଲୁ ଆଉ ଏଇଟା ଘରକେ ପଲେଇ ଆସିଲୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ସିଓର କମେଣ୍ଟ କରିକି କହିବେ। ଦେଖୁନ୍, ସମସ୍ତେ ବସିଛୁଁ ଆଉ ଇନ ନିକା ବହୁତ ବହୁତ ପୁରା ଭଲ ଲାଗୁଛେ। ତାର୍ ମାନେ କିଏ କାହାର ସାଙ୍ଗେ ଯେନ୍ତା ଶାନ୍ତିରେ ଖାଏସନ୍, ଆମର୍ ଗାଁ ଗହଲି ମାନକେ ହିଁ ହେସି ଇଟା। ଆଉ ସହରରେ ତ ଏଇସବୁ ଜିନିଷ୍ ନି ହେବାର୍ ନ। ପତର୍ ଖଲି ଦନା ବହୁତ ପୁରା ଟେଷ୍ଟ ଥିସି ପ୍ରସାଦ। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ସିଓର କମେଣ୍ଟ କରବେ, ଲାଇକ୍ କରବେ। ବାଏ ବାଏ, ନୂଆ ଭିଡ଼ିଓ ସାଙ୍ଗେ ଫେର୍।